ଆଜି ତ ଉତ୍ସାହ ବାବଦରେ କହିବାର ଆବଶ୍ୟକତା ନାଇଁନ। ପିଲାମାନେ ତଳେ ବସିଛନ୍, ଡ୍ରଇଂ ଆଉ ମେହେନ୍ଦି କମ୍ପିଟିସନରେ ପାର୍ଟିସିପେଟ କରିଛନ୍। ଏଇଟା ଦେଖିଲେ ତାଙ୍କର ଉତ୍ସାହ ଜଣା ପଡୁଛେ। ଏଇ ବର୍ଷା ଜନିତ କାରଣରୁ ଟିକେ ସଂଖ୍ୟା କମିଗଲା, ନହେଲେ ଏଇଟା ଆହୁରି ବେଶୀ ହେଇଥିତା। ଆଉ ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସ୍ଥାନ ଦେବାର ଲାଗି ଆହୁରି ପରିଶ୍ରମର ଆବଶ୍ୟକତା ଅଛି। ରାଜନୈତିକ ଆଉ ପ୍ରଶାସନିକ ସ୍ତରରେ ଯେନ୍ ଉଦ୍ୟମ ହେବାର କଥା, ସେଥିରେ କାହିଁ ନା କାହିଁ ମତେ ଲାଗୁଛେ ଯେ ଆମେ କେନ୍ସିନ ଟିକେ ପଛେ ରହିଯାଉଛୁ ବୋଲିକିରି। ସେ ଜିନିଷ ଯେତେବେଳେ ଆଗକେ ହେବା, ଦଳ ମତ ନିର୍ବିଶେଷରେ କେନ୍ସି ବି ଦଳର ରାଜନେତା ହଉନ୍, ଏମାନେ ଯେତେବେଳେ ଏକ ହେଇକିରି ନିଜର ଭାଷା, ସଂସ୍କୃତି ଆଉ ସାହିତ୍ୟ ଲାଗି ଆଗକେ ଆସିବେ, ସେଦିନ ବେଶୀ ବିଳମ୍ବ ନୁହେଁ। ଅଷ୍ଟମ ପରିଚ୍ଛେଦ କାହିଁକିରି ଆଉ କେନ୍ସିନ ବି ସମ୍ବଲପୁରୀ ଭାଷା ଉଜ୍ଜଳ ତାରକା ଭାବେ ଚମକିବା, ଏଥିରେ ସନ୍ଦେହ ନାଇଁନ। ଏଇଟା ବହୁତ ବଡ ପାଉଁଛ ହେ। ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଯେନ୍ ଯୁବ ଉଦୟନ କରୁଛେ, ଏଇଟା ଗୋଟେ ପାହାଚ ହେ। ଏସବୁ ଗୋଟେ ଗୋଟେ ପାହାଚ ହେ। ସେ ଭିତରେ ମତେ କାହିଁ ନା ଲାଗୁଛେ ଯେ ଆମେ ଟିକେ ସ୍ଲୋ ହେଇଯାଉଛୁ, ଧୀରେ ସୁସ୍ଥେ ଚାଲୁଛୁ। ଦୌଡ଼ବାର ଆବଶ୍ୟକତା ଅନୁଭବ କରୁ ହେଲାନ, ଆଉ ଦୌଡ଼ବାକେ ପଡବା। Thank you.
ଏଟାର ଗୋଟେ ହିଁ ଉଦ୍ଦେଶ୍ୟ, ସମ୍ବଲପୁର ଭାଷା ସଂସ୍କୃତିର କେନ୍ତା କରି ଡେଭଲପ ହେବା, ସମସ୍ତେ ଏଟାକେ କେନ୍ତା କରି ଭଲ ପାଇବେ ଆଉ ଅଷ୍ଟମ ପରିଚ୍ଛେଦରେ ସମ୍ବଲପୁରୀ ଭାଷା କେନ୍ତା କରି ସ୍ଥାନ ପାଇବା, ସେଥିର୍ଲାଗି ପୁରା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ସମ୍ବଲପୁରୀ ପ୍ରେମୀ ଏଥିର୍ଲାଗି ଲାଗିଛନ୍। ଆଉ ଆଗାମୀ 1 ତାରିଖ ଯେନ୍ ଅଛେ, ପରଦିନ ଅଗଷ୍ଟ 1, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେନ୍ ଜନ୍ମଦିନ ଅଛେ, ସେଦିନ ଆମେ ସମ୍ବଲପୁରୀ ଦିନ ପାଳନ କରବା ଲାଗି ଯାଉଛୁଁ। ସମ୍ବଲପୁର ପୁରା ସମ୍ବଲପୁର ଗୋଟେ ସମ୍ବଲପୁରୀ ମୟ ହେଇଯାଇଛେ। ଆପଣ ଦେଖୁଛନ୍, ଆଜି ବାଇକ୍ ରାଲିରେ ବି ଆମକୁ ସମସ୍ତେ ଯେନ୍ ବି ଅନୁଷ୍ଠାନ ସହଯୋଗ କରିଛନ୍, ସେ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ କରମି, 1 ତାରିଖ ଦିନ ଯେନ୍ ସମ୍ବଲପୁରୀ ଦିନ ହଉଛେ, ସମସ୍ତେ ସମ୍ବଲପୁରୀ ଖାଉନ୍, ସମ୍ବଲପୁରୀ ପିନ୍ଧୁନ୍, ସମ୍ବଲପୁରୀ ଉପରେ ଚର୍ଚ୍ଚା କରୁନ୍ ଆଉ ସମ୍ବଲପୁରୀର କେନ୍ତା ଡେଭଲପ ହେବା ସେତାର ଉପରେ ହିଁ ଆଜି ଆମେ ରାଲି କରିଥିଲୁ। ଆଉ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆମର ସମଲେଇ ମନ୍ଦିର ଆରମ୍ଭ ହେଲା, ସମଲେଇ ମନ୍ଦିର ଆମେ ହେଲୁ ମ୍ୟୁନିସିପାଲିଟି ଛକ, ଫେର ମ୍ୟୁନିସିପାଲିଟି ଛକ ଆମେ ଗଲୁ କୁଞ୍ଜଲପଡ଼ା, କୁଞ୍ଜଲପଡ଼ା ନୁ ମୁଦିପଡ଼ା, ଲକ୍ଷ୍ମୀ ଟକି ଛକ ଆଉ ଜେଲ ଛକରେ ଆମର ବୀର ସୁନା ସାହେବଙ୍କର ମାଲ୍ୟାର୍ପଣ କରିକିରି ଇଏ କରୁଛୁ। ଆଉ ସବୁ ସମ୍ବଲପୁରୀ ପ୍ରେମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହଯୋଗ କରୁଥିବା।
ମୁଇଁ ହଉଛେ ସଭ୍ୟ ତମନ୍ନା ଫାଉଣ୍ଡେସନର। ଆଉ ଏଇ ପ୍ରୋଗ୍ରାମଟା ଆମର ତମନ୍ନା ଫାଉଣ୍ଡେସନ ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ମିଶିକରି କରୁଛନ୍। ଆଉ ଏଇଟା ହଉଛି ଚିତ୍ରାଙ୍କନ, ମେହେନ୍ଦି ଆଉ ଆପଣଙ୍କର ରଙ୍ଗୋଲି ପ୍ରତିଯୋଗିତା ସମ୍ବଲପୁରୀ ଦିନ ଲାଗି କରାହଉଛି। ଆଉ ଏଟାର କରବାର ଉଦ୍ଦେଶ୍ୟଟା ଏଇଟା ଯେ ଆମର ସମ୍ବଲପୁରୀର ହେନ୍ତି ତ ବିଶ୍ୱ ଦରବାରରେ ଆମେ ପରିଚିତ ହେଇସାରିଛୁ, କିନ୍ତୁ ଆମର ଐତିହ୍ୟ, କଳା, ସଂସ୍କୃତିକେ ଆଇବା ପିଢ଼ି କେନ୍ତା ଜାନବେ, ଛୁଆମାନେ କେନ୍ତା ଜାନବେ ଆଉ ଆମର ପରମ୍ପରା କେନ୍ତା ଜାନବେ, ସେଥିର୍ଲାଗି ଆମେ ଚିତ୍ରାଙ୍କନ ପ୍ରତିଯୋଗିତା ମାଧ୍ୟମରେ ଆମର ଛୁଆକୁ ଆମେ ଶିଖାବାର୍କେ ଚେଷ୍ଟା କରୁଛୁ। ଧନ୍ୟବାଦ। ପ୍ରାୟ ସମ୍ବଲପୁରନୁ ବି ଆସିଛନ୍, ସମ୍ବଲପୁର ବାହାରନୁ ବି ଆସିଛନ୍। ସବୁ ପ୍ରତିଯୋଗିତା ଛୁଆମାନେ ଦେଖୁଛନ୍, ସାନ ସାନ ଛୁଆମାନେ ଆସିଛନ୍। ଏମାନେ ଜାନବେ ଯେ ଆମର କାଣା ଐତିହ୍ୟ କାଣା, ଆମର କଳା କାଣା, ଆମର ସଂସ୍କୃତି କାଣା। ସେଥିର୍ଲାଗି ଏଇ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷା ଦେବାର ଲାଗି ଚେଷ୍ଟା କରୁଛୁ।